ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଅର୍ଣ୍ଣବ ଖଟୁଆ।
ଘର?
ଘର ଆମର କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ନିର୍ବାଚନ, ହାଟଡି ବ୍ଲକ, ଲଇଚଣପୁର।
ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ଆଜି ଯେଉଁଦିନ କରିଥିଲେ କହିବେ, ଆମେ ବି ଆଶା ରଖୁଛୁ ଆପଣ କହିବେ। ଲାଗୁଛି ଆପଣଙ୍କ ପାଖରେ ଅନୁଭବ ଅଛି। କୁହନ୍ତୁ କ'ଣ ଅନୁଭବ କଲେ?
ମୋ ଆଜ୍ଞା ଅନୁଭବ, ଆଜି ଏ ଜଗନ୍ନାଥ ଧାମରେ ମୁଁ ଦ୍ୱିପଦ କହିବା ପାଇଁ ମୁଁ ସବୁବେଳେ ଅନୁଭୂତି ଦେଖେ। ମୁଁ ଭାବେ ପ୍ରଭୁ ଯଦି ଆପଣଙ୍କ ଡୋରି ଲଗେଇ ହତଭାଗଟାକୁ ଯଦି ନିଅନ୍ତେ, ମୋ ମରଣ କାଳରୁ ଆପଣ ମୋତେ ବଞ୍ଚେଇଛନ୍ତି, ମୁଁ ଦ୍ୱିପଦ ଆପଣଙ୍କ ନାଁରେ କହନ୍ତି। ଆଜି ଯାଉ ପ୍ରଭୁ ମୋତେ ସେ ସୁଯୋଗ ଦେଇଛନ୍ତି। ଗୋଟିଏ ଗାଈ ଆଜ୍ଞା ମୁଁ ତାକୁ ରଖିଥିଲି, ମୁଁ ତାକୁ ଦିଏ ନାହିଁ ଗୋରୁରେ, ମୁଁ ସବୁବେଳେ ତାକୁ ବାନ୍ଧେ। ମୁଁ ସବୁବେଳେ ତାକୁ ବାନ୍ଧିବା ଫଳରେ ସେ କ'ଣ ହେଲା ନା, ଯେତେବେଳେ ମୋର ନେବା ଟାଇମ୍ଟା ହେଲା 2ଟା 2:30 କିମ୍ବା 3ଟା ଭିତରେ, ମୁଁ ଯେତେବେଳେ ଆସିକିରି ନିଏ, ସେ ଭଲରେ ଭଲରେ ଗଲା। ସେ ଟିକେ ଘୋଡ଼ା ଭଳିଆ ଡେଇଁଲା, କାହିଁକିନା ବନ୍ଧା ଗୋରୁଟା ନା, ସେ ଟିକେ ଡେଇଁଲା। ଡେଇଁଲା ଫଳରେ ମୁଁ କ'ଣ କଲି ନା, ତାକୁ ଠିରିକି ତାକୁ ଟିକେ ମୁହଁଟା ଟିକେ ବାଡ଼େଇ ଦେଲେ, ରହ, ଏ କଥା ତାକୁ କହିଲି। ମୋ ହାତରେ କିନ୍ତୁ ଦଉଡ଼ିଟାକୁ ଗୁରେଇକି ମୁଁ ଧରିଛି, କାହିଁକିନା ସେ ଦିନେ କାଳେ ଡେଇଁକି ଡୁଆଁକି ସେ ଯାଏନି। ସେଦିନ ସେ କ'ଣ ହେଲା ନା, ସେ ମୋ ପଛରେ ଘୋଡ଼ା ଭଳିଆ ଡେଉଁଛି। ଡେଇଁଲା ପରେ ସେ ରୁଚିକିରି ନେଇଗଲା। ସେ ମୋତେ ପ୍ରାୟ 10-50 ହାତ ରୁଚିକିରି ନେଇଗଲା। ହାତରେ ମୋର ଦୌଡ଼ା ଗୁରେଇ ହେଇଗଲାଣି। ହେ ଭଗବାନ, ହେ ପ୍ରଭୁ ସଙ୍କଟ ମୋଚନ, ହେ ଜୟ ଜଗନ୍ନାଥ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର କହିକିରି କଚାଡ଼ି ହେଇକିରି ଦୁଲିକି ପଡ଼ିଗଲି। ଦୂରକୁ ପଡ଼ିଗନି, ମୋର ଭଲ ଭଲ ଲକ୍ଷ୍ୟ ଅଛି, ସେ ଗାଈଟା କିଏ ଯେମିତି ପାହାର ପିଟି ଦିଏ ତା ମୁହଁକୁ, ଦପକି ସେ ଗାଈଟା ରହିଗଲା। ଦପକି ସେ ଗାଈଟା ରହିଗଲା। ମୋର ସେ ଦଉଡ଼ି ଯେଉଁ ଗୁରେଇ ହେଇଥିଲା ହାତରେ, ସେଟା ସେ ତମର ଇଏ ଚମଡ଼ାଟା ସମ୍ପୂର୍ଣ୍ଣ ବାହାର ନେଇ ଯଦି ସେ ଆଙ୍ଗୁଳିଟା ମୋର ମୋତେ 3-4 ମାସ ପର୍ଯ୍ୟନ୍ତ ବହୁତ ମୋତେ ବାଧାବିଘ୍ନ ଦେଲା। ସେ ଆଙ୍ଗୁଳିଟା ମୁଁ ବହୁତ ସହିନି। ସେ ଆଙ୍ଗୁଳି ମୋର ଯାହା ହେଲା ହେଲା, ସେ ବାବଦରେ ମୁଁ କିଛି ଚିନ୍ତା କରିନି। ମୋତେ ଦୁଲ କେତେବେଳେ ମୁଁ ପଡ଼ିଗଲି, ପ୍ରଭୁ ଜୟ ଜଗନ୍ନାଥଙ୍କ ନାଁ ଆଉ କ'ଣ କହିବି ସାର୍, ମୋତେ ସେ ବଞ୍ଚେଇ ଦେଲେ। ଆଗରେ ଥିଲା ଦିଗଣା ଖଣ୍ଡ 10ଟା ଖଣ୍ଡ ଆମ୍ବ ଗଛ, ସେ ଗଛରେ ସେ ପିଟି ଦେଇଥାନ୍ତା, ମୋର ସେଇଟା ଟିକେ ଭୟ ଥିଲା। ମୁଁ ଦୌଡ଼ି ଗଲା ପରେ ଖାଲି ଜାଗାଟା, ହୁଏତ ମୁଁ ଦୌଡ଼ିକି ଯାଉଥିଲି ଭଲ ଥିଲା, ତା ସାମ୍ନା କିଛି ସାମ୍ନାରେ ସେ ଗଛ ଗୁଡ଼ାକ, ସେ ଗଛ ପର୍ଯ୍ୟନ୍ତ ମୁଁ ଦେଖିଲି ଯେ ମୋତେ ଏ ଗଛରେ ପିଟି ଦେବ ସେ ଗାଈ। ହେ ଭଗବାନ କହିକି ମୁଁ ଦୁଲ ଯେତେବେଳେ ପଡ଼ିଯାଏ, ତା ମୁହଁକୁ କିଏ ଚଟାସି ଗୋଟେ ପାହାର ଦେଲା ରକମ ସେ ଗାଈ ଦପକି ରହିଗଲା। ଆଉ ଏକ କ'ଣ କହିବି ପ୍ରଭୁଙ୍କ ବିଷୟରେ।
ନାମ ଯେତେବେଳେ ତୁଣ୍ଡରେ ଧରିଛନ୍ତି, ପ୍ରଭୁଙ୍କର ନାମ ଶକ୍ତିର ସେଇଠି ଆପଣ ହଠାତ୍ ଅନୁଭବ କଲେ, କାରଣ ନାମ ପ୍ରତି ବିଶ୍ୱାସ ରହିଛି। ଆପଣ କ'ଣ ଯେତେବେଳେ ସମୟ ମିଳେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ କରନ୍ତି?
ମୁଁ ଆଜ୍ଞା ନାମକୀର୍ତ୍ତନ କରନ୍ତିନି, ସେ ମୋ ଭାଇମାନେ ନାମକୀର୍ତ୍ତନ କରନ୍ତି। ମୋତେ କିନ୍ତୁ ସେ ନାମକୀର୍ତ୍ତନ ଶୁଣିବା ପାଇଁ ଭାରି ଭଲ ଲାଗେ। ହୁଏତ ଏ ହତଭାଗାଟାକୁ ସେ ଦେଇନାହାନ୍ତି ସେ ଭଳି ସ୍ୱର ସାଇଟି।
ନାଇଁ, ସବୁ କିଛି ଦେଇଛନ୍ତି ପ୍ରଭୁ, ନାମ ଦେଇନାହାନ୍ତି ଯଦିଓ ସେ ଶକ୍ତିର କ'ଣ ରହିଛି, ନାମର ଶକ୍ତି ଆପଣ ଅନୁଭବ କରିପାରୁଛନ୍ତି। ଆଉ କ'ଣ ଦେବେ? ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।